ଦଳମତ ନିର୍ବିଶେଷରେ ଔପଦାର ସାମଗ୍ରିକ ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଜରୁରୀ ବୋଲି ଔପଦା ଷଷ୍ଠ ସମିତି ବୈଠକରେ ନବନିର୍ବାଚିତ ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ। ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମିତି ବୈଠକରେ ଉପାଧ୍ୟକ୍ଷ ପ୍ରଭାକର ସାହୁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ସାଂସଦ ପ୍ରତିନିଧି ସମରସେନ କାନୁନଗୋ, ବିଡିଓ ଅନନ୍ତ ହାଁସଦା, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ରାଣୀ ମହନ୍ତ, ଜିପିଓ ଦୀପକ କୁମାର ମାହାନୀଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଗ୍ରାମୀଣ ଆବାସ, ସାଧାରଣ ବଣ୍ଟନ, କୃଷି, ଉଦ୍ୟାନ, କ୍ଷୁଦ୍ର ଜଳସେଚନ, ପରିମଳ ଓ ପାନୀୟ, ମତ୍ସ୍ୟଚାଷ, ମହିଳା ଓ ଶିଶୁ ବିକାଶ, ଜଙ୍ଗଲ, ଶିକ୍ଷା, ମିଶନ ଶକ୍ତି, ବିଦ୍ୟୁତ ଓ ଉନ୍ନୟନମୂଳକ କାର୍ଯ୍ୟ ପ୍ରଭୃତି ବିଷୟରେ ଆଲୋଚନା ହୋଇଥିଲା। ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ ଗ୍ରାମୀଣ ଆବାସ ଓ ଗ୍ରାଣ୍ଟିନେଟ୍ ପ୍ରକଳ୍ପ ସଠିକ୍ ଭାବେ ହୋଇନଥିବା ଅଭିଯୋଗ କରିଥିଲେ। ସେପରି ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ବାଉଁଶବଣିଆ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁଙ୍କ ସମେତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ସମସ୍ୟା ବିଧାୟକ ଶ୍ରୀ ଖଟୁଆ ହସ୍ତକ୍ଷେପ କରି ସମାଧାନ କରିବା ସହିତ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅଞ୍ଚଳରେ ଆବଶ୍ୟକ ପ୍ରକଳ୍ପ ବିଧାୟକଙ୍କ ସହିତ ଆଲୋଚନା କରି ତାଲିକା ଦେବା ପାଇଁ ଶ୍ରୀ ଖଟୁଆ ବୈଠକରେ ଉପସ୍ଥାପନ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।